ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅପୂର୍ବ ଭକ୍ତି ପ୍ଲାବନ। ଅଗ୍ନିସ୍ଥାପନ ସହ ମହାଯଜ୍ଞ ଆରମ୍ଭ। ଚାରିଦ୍ୱାରରେ କରାଯିବ ବେଦପାଠ। ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ମନ୍ତ୍ର ପାଠରେ କମ୍ପୁଛି ବଡ଼ଦାଣ୍ଡ। ସଜେଇ ହୋଇଛି ପୁରା ଶ୍ରୀକ୍ଷେତ୍ର। ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଅଭିଭୂତ କରୁଛି ରୂପାନ୍ତରଣ। ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁରେ ଗଡ଼ିବ ଗାଡ଼ି। ଭକ୍ତଙ୍କ ସ୍ୱାଗତକୁ ଅପେକ୍ଷା କରିଛି ଶ୍ରୀମାର୍ଗ। ଆଜି ଶ୍ରୀ ସେତୁରେ ହେବ ଟ୍ରାଏଲ୍ ରନ୍। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଛି ବ୍ରିଜ୍। କାଲି କାର୍କେଡ୍ ରିହର୍ସାଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବଡ଼ ଲଢ଼େଇ। ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟିଲେ ରାହୁଲ। ଶାନ୍ତି ଓ ବନ୍ଧୁତା ସ୍ଥାପନ କରିବାକୁ ଅପିଲ। ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ସମାଲୋଚନା। 100 ଲୋକସଭା ଓ 337 ବିଧାନସଭା କ୍ଷେତ୍ର କରିବେ ଅତିକ୍ରମ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ବିଭିନ୍ନ ପୀଠରେ ମକର ଚାଉଳ ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଖୋର୍ଦ୍ଧାର ଅଟ୍ରି ହଟକେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗଣପର୍ବ ପାଳନକୁ ନେଇ ଚଳଚଞ୍ଚଳ ମୟୂରଭଞ୍ଜ। ଟୁସୁ ଗୀତରେ ଫାଟୁଛି ଗାଁ ଦାଣ୍ଡ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଅମ୍ବାପାଲି ପାଲଟିବ ଗୋପପୁର ଓ ଜିରା ନଦୀ ହେବ ଯମୁନା। ତୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଜମିବ ମୀନାବଜାର। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭି ନଜରରେ ପୁରା ସହର। ରାଜ୍ୟରେ ଦିନକ ପରେ ବଦଳିବ ପାଗ। ସକ୍ରିୟ ହେବ ପଶ୍ଚିମା ଝଡ଼। କାଲି ପର୍ଯ୍ୟନ୍ତ ଅନୁଭୂତ ହେବ ଶୀତ। 17 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 18ରେ କୋହଲା ପାଗ। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା।